ମୁଁ ଯେତିକି ଖବର ନେଇଛି, ଯେତେ ରାଜ୍ୟର ପ୍ରତ୍ୟେକ ଜାଗାରେ ଆମର ଖାଦ୍ୟ ମହଜୁଦ ଅଛି। ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହେଲା ପରେ ଆମର ଘରମାନଙ୍କରେ ସଫିସିଏଣ୍ଟ ଚାଉଳ ଅଛି, ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି ଏବଂ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ଏବେ ଦିଆଯାଉଛି। ଚାଉଳରେ କିଛି ଅଭାବ ନାହିଁ। ଆଉ ଯେଉଁଠି ଯେଉଁଠି ବୁଡ଼ି ଅଞ୍ଚଳ, ସେଠି ଚୁଡ଼ା ଆଉ ଅନ୍ୟାନ୍ୟ ଖାଦ୍ୟ, ବିସ୍କିଟ୍ ଫିସ୍କିଟ୍ ସବୁ ଦିଆଯାଉଛି। କୌଣସି ପ୍ରକାର ଅଭାବ ନାହିଁ।
ସଫ୍ଟୱେୟାର ଇଣ୍ଟିଗ୍ରେସନ ପାଇଁ ଚାଉଳ ବନ୍ଦ ଅଛି ଜୁଲାଇ ମାସର ଯେଉଁ।
ନାଇଁ, ପୁରା ସଫିସିଏଣ୍ଟ ଦିଆହେଇଛି ପୁରା। ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଜାଗାକୁ ଦିଆହେଇଛି ଚାଉଳ। ମୋ ପାଖ ହଁ, ସବୁ ଜାଗା ଦିଆଯାଇଛି, କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଅଛି। ସବୁ ଜାଗାକୁ ଚାଉଳ ଯାଇଛି। ମୁଁ ନାଇଁ, ସଫ୍ଟୱେୟାର କାମ ସଦାବେଳେ ଚାଲିଛି ଆଉ ସଫ୍ଟୱେୟାର କାମ ଅପ୍ ଟୁ ଡେଟ୍ ଆମର ଅଛି। ଆମର ଖରାପ ନାହିଁ, ଚାଉଳ ଦିଆ ଚାଲିଛି। ଚାଉଳ
ଯୋଗୁଁ ଆପଣ ଦେଖିବେ, ରାଜ୍ୟରେ ସବୁ ପରିବା ଚାଷ ଗୁଡ଼ା ନଷ୍ଟ ହେଇଗଲା।
ହଁ, ସିଏ ଦୁଃଖଦାୟକ ଜିନିଷ। ଅତ୍ୟଧିକ ବର୍ଷା ହେବା କାରଣରୁ ପରିବା ଗଛ ନଷ୍ଟ ହୋଇଯାଇଛି। ଆଉ ସେ କାରଣରୁ ଅବିକା ଟିକେ ପରିବା ରେଟ୍ଟା ହାଇ ହେବ, ଏଇଟା ସ୍ୱାଭାବିକ କଥା। ପୁଣି ଠିକ୍ଠାକ୍ ହେଇଯିବ, ପାଣି ରିଲିଜ୍ ହେଲା ପରେ ପୁଣି ଠିକ୍ ହେଇଯିବ।